ଚାହିଁଲେ କଷ୍ଟମର ଉପରେ ଡିପେଣ୍ଡ କରୁଛି, କଷ୍ଟମର କ'ଣ ଚାହୁଁଛି। ସବୁବେଳେ ଗୋଟେ କଷ୍ଟମରଟା କ'ଣ ଚାହୁଁଛି, ଆମେ ତାକୁ ହିଁ। ଡେଲି ଗୋଟେ କଷ୍ଟମର ଆସୁଛି, ତା ମନରେ କ'ଣ ଅଛି, ସେଇଟା ହିଁ ଯଦି ଚିହ୍ନି ପାରିଲ ଠିକ୍, ତମେ ଦୋକାନ ବନେଇବା ଯାହା, ଆମେ ଡିଫରେଣ୍ଟ ଟିକେ ତାଠୁ ବନେଇବା ଅଲଗା।
ବାସ୍ ବାସ୍।
ସେମିତି କିଛି ନାହିଁ, ସମସ୍ତଙ୍କ ଯେମିତି ଆମର ବି ସେମିତି। ଫରକ ଏତିକି, ଲୋକଙ୍କୁ ଦେବୁ ଭଲ ଜିନିଷ, ଭଲ ପଇସା ନେବୁ। ଫାଷ୍ଟ ମନରେ ଏଇ ଫିଲ୍ ରଖୁଛି।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଭାଇ ଆଉଛି। ତ ଫାଇନାଲି ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଭରପୁର ମାତ୍ରାରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିବା, ତା ପୁଣି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ। ତ ଆପଣମାନେ ଯଦି ଜଟଣୀର ଥାନା ଛକ ଏରିଆ ଭିତରେ ଯଦି ଅଛନ୍ତି, ସକାଳୁ ସକାଳୁ ଗୋଟେ ଭରପୁର ମାତ୍ରାରେ ଗୋଟେ ବ୍ରେକଫାଷ୍ଟ କରିବା ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମସ୍ତଙ୍କଠୁ କ'ଣ ଡିଫରେଣ୍ଟ ରହୁଛି, ତାକୁ ଆଜି ଆମେ ଏକ୍ସପ୍ଲୋର କରିବା। ତ
ମଣିଷ ଜୀବନରେ ଏମିତି କେତେ ଦୁଃଖ, କେତେ କଷ୍ଟ ଆସେ।
ବାସ୍ ବାସ୍।
କିନ୍ତୁ ଆମେ ଦେଖିବା ଯେ ଗୋଟେ ଜଳଖିଆ ଦୋକାନ, ଗୋଟେ ଟିଫିନ୍ ଷ୍ଟଲ୍ ଖୋଲିବା, ମନରେ ଫିଲ୍ କଲୁ। ତ ଏ ଏରିଆରେ ଗୋଟେ ଭଲ ଦୋକାନ ନାହିଁ। ସବୁ ଦେଖି ଚାହିଁକି ଦୋକାନଟା କଲୁ। ଆଉ କି କିଛି ଉଙ୍କି ନାହିଁ, ମନରେ ବହୁତ କିଛି ଆଶା ଅଛି। ଏଇଠୁ ହିଁ ଅଛି। ଦୁଃଖ ହିଁ ଦୁଃଖ ହିଁ କରି କରି ଯିବେ ସୁଖକୁ। ଆଉ ସବୁବେଳେ ସୁଖ କେବେ ପାଇବେନି, ଆଶା ରଖିବେନି, ଦୁଃଖରୁ ହିଁ ସୁଖ।
ତ
ଆଗରୁ ରିଲାଏନ୍ସରେ ଜିଓ ମାର୍ଟରେ ଜବ୍ କରୁଥିଲି।
ଆଜ୍ଞା, ଜବ୍ କରୁଥିଲେ।
ହଁ, ତ ସେଠୁ 4 ବର୍ଷ ହେଲା ମୁଁ ଭ୍ୟାକେନ୍ସି କଲି। କ'ଣ କରିବା, କ'ଣ କରିବା, ମନ ଥିଲା ତ ଏଇ କେବିନଟା ମୋତେ ଦେବେ ବୋଲି କହିଲେ। କେବିନଟା ଦେବେ କହିକି ଆଜି ଯାକେ 4 ମାସ 5 ମାସ ହେଇଗଲା, ଦେବେ ଦେବେ ଦେବେ, ଦେଉନାହାନ୍ତି। ତ ସେଥିପାଇଁ ଏଇଠି ହେଲେ ମୋର ସୁବିଧା ଆଉ ଟିକେ।
ଆଉ ଟିକେ ଗୋଟେ ଭାଇ ଗୋଟେ ନିଜ ସ୍ୱାଧୀନରେ ଗୋଟେ କରିବା, ଗୋଟେ ପର ସ୍ୱାଧୀନରେ ଗୋଟେ ରହିବା, ତା ବି ଗୋଟେ ବାସ୍ ବାସ୍।
ଭଲ ହୁଅନ୍ତା। ଏ ଉପରେ ଡିପେଣ୍ଡ କରୁଛି। ସେଥିରେ ପାଖାପାଖି 11 ବର୍ଷ ରହିଲି ଜବ୍।
11 ବର୍ଷ ରହିଲେ।
11 ବର୍ଷ ବହୁତ ପୁରୁଣା। ମୁଁ ଫାଷ୍ଟ ଆଗ ଡେଲିଭରି କଲି, ଡେଲିଭରିରେ ଫାଷ୍ଟ କଲି ସର୍ଟର ହେଲି, ସର୍ଟରୁ ଟିମ୍ ଲିଡର ହେଲି।
ମାନେ ବହୁତ ସାରା ଷ୍ଟ୍ରଗଲ୍ ଲାଇଫ୍ ଅଛି ଆପଣଙ୍କର।
ଏଠି ବି ଆଗକୁ ଆମେ ଫାଷ୍ଟ ମୁଁ ଆଗ ଇଟଲି ଉପମା ଆରମ୍ଭ କଲି, ମିଠା ବି ମଝିରେ ଆଡ଼୍ କରିଥିଲି।
କିଏ କୋଉ ଟାଇପ୍ର ଗୋଟେ ଚାହିଁଲା ଖାଇବା?
ଆଜ୍ଞା, ସେଇ ଟାଇପ୍ର ହିଁ ଆମେ ତାକୁ ଆଗକୁ ନେଉଛୁ। କହୁଛୁ ଯେ 6:30 ଭିତରେ ଏଠି ପହଞ୍ଚିଯିବାକୁ। ତ କେବେ କେବେ 7ଟା ହେଇଯାଉଛି। ଆମେ ଚେଷ୍ଟା କରୁଛୁ 6:30 ଭିତରେ ଏଠି ପହଞ୍ଚିଯିବ। ପରିଶ୍ରମ ନାଇଁ ଆଜ୍ଞା, ଯେଉଁ କହୁଛନ୍ତି ଆମେ ପରିଶ୍ରମ ନ କରିକି ଫଳ ପାଇଯିବୁ, ସେଟା କିଛି ନାହିଁ।
ଫଳ ନାହିଁ।
ସମସ୍ତଙ୍କ ଯେମିତି ଆମର ବି ସେମିତି। ଫରକ ଏତିକି, ସେ ବନେଇବା ଯାହା, ଆମେ ଡିଫରେଣ୍ଟ ଟିକେ ତାଠୁ ବନେଇବା ଅଲଗା। ଲୋକଙ୍କୁ ଦେବୁ ଭଲ ଜିନିଷ, ଭଲ ପଇସା ନେବୁ। ଫାଷ୍ଟ ମନରେ ଏଇ ଫିଲ୍ ରଖୁଛି।
ଟେଷ୍ଟ ଓଭରାଲ୍ ଠିକ୍ ଅଛି, ନହେଲେ ଟେଷ୍ଟ ଭଲ ଅଛି। ଇଏ ସାମ୍ବର ଆଉ ଇଏ ଚଟଣିର ଟେଷ୍ଟ ମାନେ ଠିକ୍ ଅଛି।
ହଁ, ଭଲ ଲାଗୁଛି ଆଉ ଉଠେଇ ଚାଖୁଛୁ।
ଆଜ୍ଞା।
ଯୋଉଠି ଭଲ ହେଲା ସେଠି ଭଲ କହିବୁ, ଯୋଉଠି ମନ୍ଦ ହେଲା ମନ୍ଦ କହିବୁ। ପଇସା ହିସାବ, ପଇସାକୁ ଖାଦ୍ୟ ଦରକାର, ପଇସା ସାଥିରେ କିଛି ଭଲ ଅଛି।
ପଇସା ଠିକ୍ ଅଛି। ତ ଆଜି କ'ଣ କ'ଣ ସବୁ ଆପଣ ରଖିଛନ୍ତି ଆଇଟମ୍ ସବୁ?
ଆଇଟମ୍ ହେଉଛି ଇଟଲି ହେଉଛି, ଉପମା ହେଉଛି, ପୁରୀ, ବରା, ସିଙ୍ଗଡ଼ା। ଏଇଟା ଫାଷ୍ଟ ଇଟଲି।
ଏଇଟା ରହୁଛି ଇଟିଲି ନା?
ପିସ୍, ଗୋଟେ ପିସ୍ ହେଉଛି 7 ଟଙ୍କା।
7 ଟଙ୍କା ନେବ।
ପ୍ଲେଟ୍କୁ 30 ଟଙ୍କା। ଏଇଟା ହେଉଛି ଉପମା।
ଏଇଟା ରହୁଛି ଉପମା ନା?
30 ଟଙ୍କା, ସବୁ ପ୍ଲେଟ୍ 30 ଟଙ୍କା। ଏଇଟା ପୁରୀ।
ଏଇଟା ପୁରୀ ରହୁଛି। ଆଉ
ଏଇଟା ବରା।
ଏଇଟା ବରା ରହୁଛି।
ଆମର ସିଙ୍ଗଡ଼ା।
ଏଇଟା ସିଙ୍ଗଡ଼ା ଅଛି ଭାଇ ଆମର।
ହଁ, ଅଳ୍ପ ଅଳ୍ପ ଯେତିକି ଆସିବ ପୁଣି ଆସିବ ସେକେଣ୍ଡ ଥର ସରିଗଲା ପରେ।
ଆଉ ସବୁଠୁ ଗୋଟେ ଭଲ ଲାଗିଲା, ଗୋଟେ ଘରେ ଗୋଟେ ପ୍ରିପାରେସନ୍ କରି ଗୋଟେ ଆଣୁଛନ୍ତି ଆଉ।
ମାନେ ଧୂଳି ବାଜିବନି, ସେଥିପାଇଁ ଆମେ ଘୋଡ଼େଇକି ରଖୁ।
ଦେଖିବା ଟିକେ ଚଟଣି, ଦେଖିବା ଟିକେ। ଏଇଟା ଆସିଗଲା କୋଟା ରହୁଛି।
ସାମ୍ବର ଏଇଟା ଘୁଗୁନି ଆଉ।
ତାପରେ ଦେଖିବା ଟିକେ, ଏଇଟା ଯେଉଁ ଭାଇ ଆମର କହିଲେ ସ୍ପେଶାଲ ତାଙ୍କର ରହୁଛି, ଏଇଟା ଚଟଣିଟା ରହୁଛି।
ଟମାଟୋ ଚଟଣି ଏଇଟା।
ଆଜ୍ଞା, ଟମାଟୋ ଚଟଣି।
ଜିରା, ଅଦା, କଞ୍ଚା ଲଙ୍କା, ଆମ୍ବ କଷି ଅଦା, ଏ ଜିନିଷ ଆଡ଼୍ ହେଇକି ଗୋଟେ ଚଟଣି ତିଆରି ଅଛି।
ଏସବୁ ଦେଇକି ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଇଟିଲି ନିଆହେଲା, ଯାହାର ପିସ୍ ଭାଇ ଆମେ ନେଉଛନ୍ତି କି 7 ଟଙ୍କା ଲେଖା। ଭାଇ, ଯେଉଁ ଆମର ସମ୍ବର ଫମ୍ବର ଦେଲେ ତା ପାଇଁ କିଛି ଏକ୍ସଟ୍ରା ନେଉଛନ୍ତି ଆଉ?
ନାଇଁ, 28 ଟଙ୍କା, ଚଟଣି ସାମ୍ବର ମିଶେଇ 30 ଟଙ୍କା ହେଇଯାଉଛି। ନଡ଼ିଆ ଚଟଣି।
ଏଇଟା ନଡ଼ିଆ ଚଟଣି, ଏଇଟା ନଡ଼ିଆ ଚଟଣି, ସେଟା ରହୁଛି ସମ୍ବରଟା ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ପ୍ଲେଟ୍ଟା ରହୁଛି ଆମର 30 ଟଙ୍କା ଲେଖା। ଆଉ ଆପଣମାନେ ପଛରେ ଯାହା ବି ନେବେ, ତାଙ୍କର ଯାହା ଯାହା ରହୁଛି ଆମର ସମ୍ବର ଫମ୍ବର କି ଯାହା ରହୁଛି ଆପଣ ତରକାରୀ, ତା ପାଇଁ କୌଣସି ଚାର୍ଜେସ୍ ନାହିଁ, ଠିକ୍ ଅଛି। ଆସିଗଲା ଗୋଟେ ସକାଳୁ ସକାଳୁ ଗୋଟେ ଭରପୁର ମାତ୍ରାରେ ଗୋଟେ ବ୍ରେକଫାଷ୍ଟ କରିବା। ତ ମୁଁ ଇଟିଲି ଆଣିଦେଲି, ଠିକ୍ ଅଛି। ଏ ପିସ୍ଟା ଭାଇ ଆମର ରହୁଛନ୍ତି 7 ଟଙ୍କା ଲେଖା, ଆଉ ପ୍ଲେଟ୍ଟା ଆମର ରହୁଛି ଆମର 30। ଆଉ ସବୁ ପ୍ରକାର ଦେଖିପାରୁଥିବେ ଚଟଣି ଆଡ଼୍ ହେଇଯାଇଛି, ଠିକ୍ ଅଛି। ଏଇଟା ରହୁଛି ଆମର ଇଟିଲିଟା। ଏଇଟା କହିବାକୁ ଗଲେ ମାନେ ପାଟିରେ ଦଉ ଦଉ ପୁରା ପୁରା ମିଳେଇ ଯାଉଛି, ଠିକ୍ ଅଛି। ମାନେ ମୁଁ ପ୍ରାୟ ଜାଗାରେ ଖାଇଛି ଇଟିଲି, ମାନେ ବେଶୀ ଟାଣ ଥାଏ, କିନ୍ତୁ ଆଙ୍କର ଏଠି ଟାଣ ନାହିଁ। ଆଉ ଇଟିଲି ସହିତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ଚଟଣି ଭାଇ ଆମର ପକାଇ ଦେଇଛନ୍ତି, ଠିକ୍ ଅଛି। ତା ଫ୍ଲେଭରଟା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି, ଠିକ୍ ଅଛି। ସକାଳୁ ସକାଳୁ ଏଇଭଳିଆ ଗୋଟେ ବ୍ରେକଫାଷ୍ଟ କରିବେ। ଦେଖନ୍ତୁ, ଇଟିଲି ଦଉ ଦଉ ପୁରା ପାଟି ମିଳେଇ ଯାଉଛି। ଯାହାର ପ୍ଲେଟ୍ ନେଉଛନ୍ତି ଭାଇ ଆମର 30 ଟଙ୍କା ଲେଖା। ଭଉଣୀମାନେ, ତ ଆପଣମାନେ ଯଦି ଅଛନ୍ତି ଜଟଣୀର ଥାନା ଛକ ଏରିଆରେ ଯଦି ଅଛନ୍ତି, ଗୋଟେ ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ ଭାଇଙ୍କ ଟିଫିନ୍ ଷ୍ଟଲ୍କୁ ଆସନ୍ତୁ। ଏଇଭଳିଆ ଗୋଟେ ଭରପୁର ମାତ୍ରାରେ ଗୋଟେ ବ୍ରେକଫାଷ୍ଟ କରନ୍ତୁ। ଆପଣମାନେ ଯାହା ବି ଖାଇବେ, ପିସ୍ ତାଙ୍କର ପର୍ ପିସ୍ ରହୁଛି 7 ଟଙ୍କା ଲେଖା। 7 ଟଙ୍କା ହିସାବରେ ଦେଖନ୍ତୁ ପିସ୍ କେଡ଼େ କେଡ଼େ ଭାଇ ଆମର ନେଉଛନ୍ତି, ଠିକ୍ ଅଛି। ପଇସା ଯେମିତି ନେଉଛନ୍ତି, ସାଇଜ୍ ଦେଖନ୍ତୁ କେଡ଼େ କେଡ଼େ କରୁଛନ୍ତି ଇଟିଲି ସାଇଜ୍। ଆଉ ଇଟିଲିଟା ଏତେ ସଫ୍ଟ, ମାନେ ପାଟିରେ ଦଉ ଦଉ ପୁରା ମିଳିଯାଉଛି କେବଳ।
ଓନ୍ଲି ଫର୍ ସକାଳେ ମର୍ଣ୍ଣିଂରେ, ଜଟଣୀ ଥାନା ଛକ।
ଥାନା ଛକ ସାଇଡ଼୍ରେ ରହୁଛି।
ହଁ, ଥାନା ସାଇଡ଼୍ ତ, ପାଣି ଟାଙ୍କି ସାଇଡ଼୍ରେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆଗଟା ରହୁଛି ଆମର ହରିବାନ ଛକ, ଆଉ ଏପଟା ରହୁଛି ଆମର ସୀତାରାମ ଛକ, ଠିକ୍ ଅଛି। ଆପଣମାନେ ଯେତେବେଳେ ହରିବାନ ଛକରୁ ସୀତାରାମ ଛକ ଆସୁଛନ୍ତି, ଏଇଟା ରହୁଛି ଆମର ଥାନା ଛକ ସାଇଡ଼୍ରେ ହିଁ ଭାଇଙ୍କ ଷ୍ଟଲ୍ଟା ରହୁଛି। ଏଇଟା ଦେଖିପାରୁଥିବେ। ଗୋଟେ ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ଖିଆ ସରିଲା। କଥା ହେଉଛି, ମାନେ ଯେହେତୁ ସେ 7 ଟଙ୍କା ଲେଖା ନେଉଛନ୍ତି ପର୍ ପିସ୍ ହିସାବରେ, ଆପଣମାନେ ବରା ଖାଆନ୍ତୁ କି ସିଙ୍ଗଡ଼ା ଖାଆନ୍ତୁ କି ଇଟିଲି ଖାଆନ୍ତୁ, ଯାହା ବି ଖାଆନ୍ତୁ, ମାନେ ପର୍ ପିସ୍ ହିସାବରେ ସେ ଭାଇ ଆମର 7 ଟଙ୍କା ଲେଖା ରହୁଛନ୍ତି। ଏବଂ ପ୍ଲେଟ୍ଟା ମାନେ ଚାରିଟା ଦେଉଛନ୍ତି, ଇଟିଲି କିମ୍ବା ଯେକୌଣସି ଆଇଟମ୍ ଚାରିଟା ଲେଖା ନେଇପାରିବେ। ଆଉ ସମ୍ବର ଫମ୍ବର ଯେଉଁ ଦେଉଛନ୍ତି ଭାଇ ଆମର 30 ଟଙ୍କା ଲେଖା, ଠିକ୍ ଅଛି। ଆଉ 30 ଟଙ୍କାରେ ଆପଣମାନେ ପେଟ ଭର୍ତ୍ତି ପୁରା ହେଇଯିବ ମୋ ହିସାବରେ। ଆଉ ଖାଇବା କହିବାକୁ ଗଲେ ପୁରା ଏ କ୍ଲାସ୍ ଖାଇବା। ଆଉ ଏତେ ବି କମ୍ ପ୍ରାଇସ୍ରେ ମୋ ହିସାବରେ, ମାନେ ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭରପୁର ମାତ୍ରାରେ ଗୋଟେ ବ୍ରେକଫାଷ୍ଟ କରିପାରିବେ। ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଖୋଜୁଛନ୍ତି ଯଦି, ନିଶ୍ଚିତ ଷ୍ଟଲ୍କୁ ଆସନ୍ତୁ। ଏଭଳିଆ ଭାଇକି ଗୋଟେ ସପୋର୍ଟ କରନ୍ତୁ, କାରଣ ଲୋକଲୋଚନକୁ ଆସିବା ଦରକାର। ଏ ଭିଡ଼ିଓ ସେୟାର କରନ୍ତୁ। ତ ଏଇ ଥିଲା ଭାଇର ଛୁଟିଆ ପୂର୍ବରୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।